Good morning, student. Very good morning. ଆଚ୍ଛା ପିଲାମାନେ, ଦେଖ, ତମେ ଯୋଉ ହରଣ କରିବା ଶିଖିଛ, ଆଜି ଆମେ ଗୋଟେ ନୂଆ ଉପାୟରେ ହରଣ କରିବା ଶିଖିବା, ଯୋଉଥିରେ ତମେ ଅତି ସହଜରେ ଯେତେ ବଡ ହରଣ ହେଲେ ମଧ୍ୟ କରିପାରିବ। ଠିକ ଅଛି? ଦେଖ, ମୁଁ କିଛି ସଂଖ୍ୟା ନେବି ଆଉ ଗୋଟେ ନୂଆ ଉପାୟରେ ଆଜି ଆମେ ହରଣ କରି ଶିଖିବା। ଦେଖ ପିଲାମାନେ, ମୁଁ ଗୋଟେ ସଂଖ୍ୟା ନେଲି। ବର୍ତ୍ତମାନ ମୁଁ ଗୋଟେ ସଂଖ୍ୟା ନେଲି। ଆଗ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ଛୋଟ ସଂଖ୍ୟା ନେବା, ତାପରେ ତିନି ଅଙ୍କ, ଚାରି ଅଙ୍କ, ପାଞ୍ଚ ଅଙ୍କ ଆମେ ନେଇପାରିବା। ହେଲା? ମୁଁ ଗୋଟେ ସଂଖ୍ୟା ନେଲି କେତେ? 96 ନେଲି। କେତେ ନେଲି? 96 ହରଣ 4। ଉତ୍ତର କେତେ ଆସିବ ଦେଖିବା ଆମେ। ବର୍ତ୍ତମାନ କଣ କରିବା? ଯୋଉ ଆମେ ନୂଆ ଉପାୟରେ ହରଣ କରି ଶିଖିବା। କେମିତି କରିବା ପିଲେ? ଦେଖ, ମୁଁ କଲି 96, ଦିଟା ଗାର। ଏଠି ଲେଖିଦେଲି କେତେ? 96, 9 ଆଉ 6, 9, 10, 6 1 ଲେଖିଦେଲି। ଏଠି ଲେଖିଦେବି କେତେ? 4। ବର୍ତ୍ତମାନ ଦେଖ, ଆମେ କଣ କରିବା? ଚାରିଟା ଚାରିଟା ହିସାବରେ ଗାର ଟାଣିବା। ଏଇ 9ଟା ଅଛି, ଯୋଉ ଦଶକରେ 9 ଅଛି, 9ଟା ଗାର ଟାଣିବା ଆଗ। 1, 2, 3, 4, 5, 6, 7, 8, 9। 9ଟା ଗାର ଟାଣିଲି। ଦେଖୁଛ କେତେଟା ଗାର ଟାଣିଲି? 9ଟା ଗାର ଆମେ ଟାଣିଲେ। ହେଲା? ତାପରେ କଣ କରିବା? 4ରେ ହରଣ କରିବା। ତେଣୁ 4 4 ନେଇକି ଗୋଟେ ଗୋଟେ ଭାଗ କରିବା, ଗୋଟେ ଗୋଟେ ପେଣ୍ଡା କରିବା। 1, 2, 3, 4 ରେ ଗୋଟିଏ, 1, 2, 3, 4 ରେ ଗୋଟିଏ, ଗୋଟେ ବଳିଗଲା। କେତେ ବଳିଗଲା? 1 ବଳିଗଲା। ଏଠି ଦୁଇଟା ପେଣ୍ଡା ହେଲା, 2 ଆସିଲା। ଏଇନା ଲେଖିଦେବା ଉତ୍ତର 2 ଲେଖିଦେବା। ଯଦି 1 ପଡ଼ିଲା, ଏପଟେ 1 ପଳେଇବ। ଦଶ ଘରୁ 1 ଯାଇଛି, ଏକ ଘରେ କେତେ ଅଛି? 6 ଅଛି। କେତେ ହେଇଗଲା? 16 ହେଇଯିବ। ଏଠି 16ଟି ଗାର ଟାଣିବା। କେତେ ଗାର ଟାଣିବା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। କେତେ ଗାର ଟାଣିଲି? 16। କେତେଟା ପେଣ୍ଡା ହେଲା ଚାରିଟାରେ? ଚାରିଟା ପେଣ୍ଡା ହେଲା। କେତେଟା ପେଣ୍ଡା ହେଲା? ତାହେଲେ ଉତ୍ତର ଆସିଲା କେତେ? 24। 2 10 4 1। କେତେ ଆସିଲା ଉତ୍ତର? 24। ଯଦି ଆମେ ତାକୁ ଏଇପରି ମଧ୍ୟ ହରଣ କରିବା, ଯଦି ଆମେ ହରଣ କରୁଥିଲେ ଉତ୍ତର ଆସିଲା 24। ଠିକ ଅଛି ନା କେମିତି ଜାଣିବା? ଦେଖ ପିଲାମାନେ, ଆମେ ଯୋଉ ହରଣ କରୁଥିଲେ କେମିତି ଜାଣିଥିଲ ତମେ? କେମିତି ହରଣ ଜାଣିଥିଲ ନା 4ରେ ଆମେ ଏମିତି ହରଣ କରୁଥିଲା, ହଁ ନାଇଁ? 4 2 ଗୁଣେ 8, 9ରୁ 8 ଗଲେ 1, ରହିଲା କେତେ? 6। 4 ପଣିକିଆ ନେବା, 4 ଚଉ 16। ଉତ୍ତର କେତେ ଆସିଲା? 24 ଆଇଲା ନାଇଁ? ଦେଖ, ମୁଁ ଗୋଟେ ଦୁଇ ଅଙ୍କ ସଂଖ୍ୟା ନେଲି, ଏବେ ତିନି ଅଙ୍କ ଗୋଟେ ସଂଖ୍ୟା ନେଲି। ଆମେ ବଡ ବଡ ସଂଖ୍ୟା ମଧ୍ୟ କରିପାରିବା। ଠିକ ଅଛି? ଦେଖ ପିଲାମାନେ, ମୁଁ ଆଉ ଗୋଟେ ସଂଖ୍ୟା ନଉଛି। ମୁଁ ନେଲି ଗୋଟେ ସଂଖ୍ୟା 432। କେତେ ନେଲି? 432 କୁ ଆମେ ହରଣ କରିବା। ବର୍ତ୍ତମାନ 3 ହରଣ କରିବା। କୋଉଥିରେ ହରଣ କରିବା? କେତେ ଆସିବ ଦେଖିବା ଉତ୍ତର। ଆମେ ଯୋଉ କଲେ, ଏବେ ଯୋଉ ଶିଖିଲେ, ସେଇ ପ୍ରକାର ଆମେ ହରଣ କରିବା। ମୁଁ ଗାର ଟାଣିଦେବି। ଦେଖ ପିଲାମାନେ, ଏଠି କେତେ ଲେଖିଦେବା? 432। ଏପଟେ ଲେଖିଦେବା 4 3 2। ଠିକ ଅଛି? ବର୍ତ୍ତମାନ କେତେ ହରଣ କରିବା? 3ରେ। ଏଠି ଲେଖିଦେବା 3, ଏଠି ଲେଖିଦେବା କେତେ? ଏଟାକୁ ଆମେ ଗାର ଟାଣିବା। 4 ଶୂନ୍ୟ କେତେ ଗାର ନେବା? ଚାରିଟା ଗାର ନେବା। କେତେ ଗାର ନେବା? ଚାରିଟା ଗାର ନେବା। 1, 2, 3, ତିନି ତିନିଟା। ଯେହେତୁ 3ରେ ଆମେ ହରଣ କରି ତିନି ତିନି ହିସାବରେ ନେବା, ତେଣୁ 4 ଗୋଟେ ପେଣ୍ଡା ହେଲା, 3 ଗୋଟେ ପେଣ୍ଡା ହେଲା। କେତେ ପେଣ୍ଡା ହେଲା? ଗୋଟେ ପେଣ୍ଡା ହେଇଗଲା। ଏଠି ଲେଖିଦେଲେ 1। ତ ଏଠି କେତେ ବଳିଗଲା? 1 ବଳିଗଲା। କେତେ ବଳିଗଲା? ଏଠୁ 1 ପଳେଇଲା, ଏଠୁ 1 ପଳେଇଗଲା, ଏଠୁ ଏପଟେ ପଳେଇ ଆସିଲା। ଏଠି ଅଛି କେତେ? 3 ଅଛି। ଏଠି କେତେ ଅଛି? 3 ଅଛି। ତେଣୁ 13 ହେଇଗଲା। ବୋଲେ ଆମେ 13ଟି ଗାର ଟାଣିବା। ବୋଲେ 3 ଯେହେତୁ ଆମେ ତିନି ତିନିଟା ହିସାବ ପେଣ୍ଡା ହିସାବ କରିବା। 13ଟି ଗାର, 13ଟି ଗାର କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13। କେତୋଟି ଗାର ନେଲି? 13ଟି ଗାର। ତିନିଟା ହିସାବରେ ଗୋଟେ ଆମେ ତିନିରେ ହରଣ କରୁଛେ, ତିନିଟା ହିସାବରେ ଗୋଟେ ପେଣ୍ଡା କରିବା। ମାନେ 1, 2, 3, 4। କେତେଟା ପେଣ୍ଡା ଆସିଲା ଆମର? 4 ଆସିଲା। ଏନେ କେତେ ବଳିଗଲା? 1 ବଳିଗଲା। ପୁଣି 1ଟା ଏଠିକୁ ପଳେଇ ଆସିଲା। 2 ଅଛି, 1 ଆଉ 2 କେତେ ହେଇଗଲା? 12। ତେଣୁ 12ଟା ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12। ପେଣ୍ଡେ 2 ପେଣ୍ଡା 3, 4। କେତେ ଆସିଗଲା? 4। ତାହେଲେ ଉତ୍ତର କେତେ ଆସିଲା? 144। କେତେ ଆସିଲା? 144। ହେଲା ନା ନାଇଁ? ବୁଝିପାରିଲ? ଏବେ ସହଜରେ ହରଣ କରିହେବ କି ନାଇଁ? ସମସ୍ତଙ୍କୁ ହରଣ ଆସିବ କି ନାଇଁ ଏବେ? ଠିକ ଅଛି। ଦେଖ ପିଲାମାନେ, ମୁଁ ଏବେ ଆଉ ଗୋଟେ ସଂଖ୍ୟା ନେବି। ଚାରି ଅଙ୍କର ଗୋଟେ ସଂଖ୍ୟା ନେବା ଆଉ କରିବା। ତାପରେ ତମମାନଙ୍କୁ ଜଣ ଜଣଙ୍କୁ ମୁଁ ଡାକିବି, ତମମାନେ ଆସି କଳାପରେ କରିବ। କରିବ ନାଇଁ? ଠିକ ଅଛି। ଆଉ ମୁଁ ଚାରି ଅଙ୍କ ଗୋଟେ ସଂଖ୍ୟା ନେଇଯିବି। ଲେଭେଲି? ଦେଖ ପିଲାମାନେ, ମୁଁ ଗୋଟେ ସଂଖ୍ୟା ନେଲି। ବର୍ତ୍ତମାନ ମୁଁ ନେଲି 5012 ନେଲି। କେତେ? ଚାରି ଅଙ୍କ ଗୋଟେ ସଂଖ୍ୟା ନେବା 5012। ମୁଁ ଲେଖିଲି 5012।
ହରଣ କରିବା 4ରେ। କେତେ ହରଣ କରିବା ଦେଖିବା, କେତେ ଉତ୍ତର ଆସିବ। ଦେଖ, ମୁଁ ବତେଇ ଦଉଛି, ତାପରେ ତମେ ଗୋଟେ କଳମରେ ଆସି କରିବ। କେମିତି ଲେଖିବା? 1, 2, 3, 4, 4 ଅଙ୍କ ପୃଷ୍ଠ ସଂଖ୍ୟା। ତେଣୁ ଚାରିଟା ଘର ଏଥିରେ ହେବା ଦରକାର ଆମର। ହେଇଗଲା। ଏମିତି କରିଦବା ଆମେ। 1, 2, 3, 4, 4 ଘର ହେଇଗଲା ଆମର, ହେଇଗଲା ନାଇଁ ବୋଲେ? ଏବେ ଲେଖିଦବା 5012। ହରଣ କରିବା କୋଉଥିରେ? 4ରେ। ଏଠି ଲେଖିଦବା 4। ଏବେ କଣ କରିବା? କେତେଟା ଅଛି ଏଠି? ସଂଖ୍ୟା କେତେ ଅଛି ଏଠି? ସଂଖ୍ୟା କେତେ ଅଛି?
5।
5। କେତେଟା ଗାର ନେବା? 5ଟା। 1, 2, 3, 4, 5 ହେଇଗଲା। 4 7 ହେଇଗଲେ, କାଟିଦେଲେ 4 କଣ ଗୋଟେ ପେଣ୍ଡା ହେଇଗଲା। ଆସିଲା କେତେ? 1। ବଳିଲା କେତେ? 1। ଗୋଟେ ଗାର ଏଠୁ 1 ପଳେଇଲା, 1 ପଳେଇଲା। ଏଠି 0 ଅଛି। କେତେ ଆସିଗଲା ଏଟା? 10। ବୋଲେ ଏଠି କେତେ ହେଇଯିବ? 10ଟା ଗାର ନେବା। 1, 2, 3, 4, 5, 6, 7, 8, 9, 10। କେତେଟା ଗାର ନେଲି? 10ଟା। ପୁଣି 4 7 ଗୋଟେ ପେଣ୍ଡା କରିଦବା। ମାନେ ଗୋଟେ ପେଣ୍ଡା, 2, କେତେ ହେଲା? ଦୁଇଟା ପେଣ୍ଡା ଆସିଲା। କେତେ ବଳିଗଲା? 2। ଏଠିକୁ ପଳେଇଲା 2। ଏଠୁ ପଳେଇଲା କେତେ? 2। କେତେ ଥିଲା ଏଠି? 1 ଅଛି। 21 ହେଇଗଲା। କେତେ ହେଇଗଲା? 21। କେତେଟା ଗାର ଟାଣିବା ଏଠି? 21ଟା ଗାର ଟାଣିବା। କେତେଟା ଗାର? 21ଟା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, ଆଉ ଗୋଟେ 1 ହେଲା। ବର୍ତ୍ତମାନ ଚାରିଟା ନେଇକି ଗୋଟେ ପେଣ୍ଡା କରୁଛୁ ଆମେ। 1, 2, 3, 4, 5। କେତେଟା ପେଣ୍ଡା ଆସିଗଲା? 5ଟା। ଏବେ ଲେଖିଦେବା ଏଠି 5। ବଳିଗଲା କେତେଟା ଘର? 1 ବଳିଗଲା। ଏଠୁ 1 ପଳେଇ ଆସିଲା। ଏଠୁ 1 ପଳେଇଲା, 2 ଥିଲା, 12 ହେଇଗଲା। ଏଠି କେତେଟା ଟାଣିବା? 12ଟା। 1, 2, 3, 4, 5, 6, 7, 8, 9, 10, 11, 12। କେତେଟା ପେଣ୍ଡା ହବ? ଗୋଟେ ପେଣ୍ଡା, ଦୁଇଟା ପେଣ୍ଡା, ତିନିଟା ପେଣ୍ଡା, ଆଉ ତିନି ଚାରି ପେଣ୍ଡା ହେଲା। କେତେ ହେଲା ତାହେଲେ? ଉତ୍ତର ଆସିଲା କେତେ? 1253। 1253। ହଁ ନାଇଁ? ଦେଖ ପିଲାମାନେ, ସହଜରେ ହେଲା ନାଇଁ? ତମେ ବର୍ତ୍ତମାନ ହରଣ କରିପାରିବ। ଏବେ ତମେ ଜଣେ ଜଣେ ଆସିକି ଏଟା କରିବ, ମୁଁ ଯେମିତି କଲି। ହଁ ନାଇଁ? ତମେ ଯୋଉ ହରଣ ଶିଖିଥିଲ, ସେଇ ହରଣ ଠାରୁ ଏଇଟା ସହଜ ନାଇଁ? ତାହେଲେ ଏଇ ସହଜ ଉପାୟରେ ମଧ୍ୟ ତମେ ହରଣ କରିପାରିବ। ହଁ ନାଇଁ? Okay, thank you. ଆମର ପାୟଲ ଆସିଲା। ଆଉ ଏବେ କଣ, ମୁଁ ଗୋଟେ ହରଣ ଦେବି, ଯେଉଁ ପ୍ରକାର ତମକୁ ବର୍ତ୍ତମାନ ମୁଁ ଶିଖେଇଥିଲି, ସେଇ ପ୍ରକାର ସେ କରିକି ଏବେ ଦେଖେଇବ। ମୁଁ ଗୋଟେ ସଂଖ୍ୟା ନେଲି, ଦେଖ ପିଲେ, 92 ନେଲି। 92 ହରଣ 4 କେତେ ଆସିବ ଉତ୍ତର ସେ ବର୍ତ୍ତମାନ କରିବ, ସେଇ ଧାରାରେ ହରଣ ସେ କରିବ। ଏଠି ମୁଁ ଗାର ଟାଣିଦେଲି। ହଁ, ବର୍ତ୍ତମାନ ଦେଖିବା ପାୟଲ ସେଟା କିପରି କରିପାରିବ। ଦେଖିବା ସେ କଣ କରିବ। ପିଲାମାନେ, ପାଟି କର ନାହିଁ। କେତେ ଲେଖିଲ ଏଠି? 92। Very good. ତାପରେ କଣ କରିବା? 4। ଏଠି ଲେଖିଲେ 4। ତାପରେ କଣ କରିବା? ଦେଖିଲ, ତମେ ସବୁ ଦେଖୁଥାଅ, ତମେ ପୁଣି ଆସିବ କରିବ। ଏଠି କେତେ ଲେଖିଲ? 9। ତାହେଲେ ଏଠି କଣ କରିବା? 9ଟି ଗାର ଦବା। ଠିକ ଅଛି, ଦିଅ। 1, 2, 3, 4, 5, 6, 7, 8, 9। 9ଟି ଗାର ହେଲା। ଏବେ କଣ କରିବା? ହଁ, ଚାରିଟି କରି ଗୋଟେ ବିଡା କରିବ। ଠିକ ଅଛି, କଲ। ଚାରିଟି କରି ଗୋଟେ ବିଡା କରିଦିଅ। ହଁ, ଭେରି ଗୁଡ। ଏବେ କଣ ଲେଖିବା ଏଠି? ଏଠି ଲେଖିବା 2। ହଁ, ଭେରି ଗୁଡ। ଏଠି ଲେଖିଲା 2। 1 ବଳିଗଲା ଗୋଟିଏ, କଣ କରିବା? ଉପରକୁ ପଳେଇଲା। ହଁ, ଭେରି ଗୁଡ। ହଁ, ଏଠି ହେଇଗଲା କେତେ? 12। ଏବେ କଣ କରିବା? 12 ଟଙ୍କା କରିବା। 1, 2, 3, 4, 5, 6, 7, 8, 9, 10, 11, 12। ତାପରେ କଣ କରିବା? ଗୋଟେ ବିଡା କରିବା। Very good. ଗୋଟେ ବିଡା, ଦିଟା ବିଡା, ତିନିଟା ବିଡା ହେଇଗଲା। କେତେଟା ବିଡା ହେଇଗଲା? ତିନିଟା ବିଡା ହେଇଗଲା। କଣ କରିବା ତାପରେ? 3 ଲେଖିଦେଲେ। ହଁ, ଭେରି ଗୁଡ, 3। ବର୍ତ୍ତମାନ ଉତ୍ତର କେତେ ଆସିଗଲା? 23। ଉତ୍ତର କେତେ ଆସିଗଲା? 23। ତ ପିଲାମାନେ, 92କୁ 4 ହରଣ କଲେ ଉତ୍ତର ଆସିଲା କେତେ? ଠିକ ଅଛି ନା ନାଇଁ? ଠିକ ଅଛି, ଗୋଟେ ତାଳି ଦେଇଦେବା ଆମେ। ଠିକ ଅଛି, ସୁନା ଝିଅ, ତମେ ଯାଅ। ତାପରେ ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଗୋଟେ ଆଉ ଗୋଟେ ପୁଣି ସଂଖ୍ୟା ନେଲି, ତିନି ଅଙ୍କ ସଂଖ୍ୟା 435। କେତେ ଲେଖିଛି? 435 ହରଣ 3। ଏଇଟା କିଏ କରିପାରିବ? ହଁ, ପ୍ରତୀକ୍ଷା କରିବ। ଠିକ ଅଛି, ଆସିଲ ପ୍ରତୀକ୍ଷା ଦେଖିବା। ପ୍ରତୀକ୍ଷା ବର୍ତ୍ତମାନ କରିବ।
ପ୍ରତୀକ୍ଷା ବର୍ତ୍ତମାନ କରିବ ଏଇଟାକୁ। ମୁଁ ଯୋଉ ପ୍ରକାର ହରଣ ପିଲା କରିଥିଲି, ସେଇ ପ୍ରକାର ପ୍ରତୀକ୍ଷା କରିବ, ଠିକ ଅଛି? ଦେଖିବା, 435। ତେଣୁ ମୁଁ ଏଠି ତିନି ଅଙ୍କ ହେଇଥିବାରୁ ନେଇଯିବି ତିନି ଘର କରିକି। ହେଲା, ବର୍ତ୍ତମାନ ଦେଖିବା ସେ କେମିତି କରିବ ଆମର। ଠିକ ଅଛି, ମୁଁ ଗୋଟେ ଧକ୍କା କରିଦିଏ। ହଁ, ଠିକ ଅଛି, କର। କେତେ ଲେଖିଲ ଏଠି? 435। ତାପରେ କଣ କରିବା? କହି କହି କର ସବୁ। ହଁ, ଏଠି ତିନି ଲେଖିବା, ଭେରି ଗୁଡ। ତାପରେ କଣ କରିବା? ଏଠି କେତେ ଅଛି? କଣ କରିବା ତାପରେ? ଚାରିଟି କାଟିବା। ହଁ, ଏକ, ତିନି, ଚାରି, ଭେରି ଗୁଡ। ତାପରେ କଣ କରିବା? ହଁ, ବିଡ଼ା କରିବା। ତିନିଟାରେ ଗୋଟେ ବିଡ଼ା ହେଲା, ବାସ୍। ତାପରେ କଣ କରିବା? ଏକ ଲେଖିଲେ, ଭେରି ଗୁଡ। ହଁ, ତାପରେ ଏକ ବଳିଲା। ହଁ, ଏଠି ନେଇଯିବା। ଏଠି ଅଛି ତିନି। ହଁ, ତିନି ଅଛି। ହଁ, 13 ହେଇଗଲା। କେତେ ହେଇଗଲା? ତାପରେ କଣ କରିବା? 13ଟି କାଟିବା। କାରଣ 2, 3, 4, 5, 6, 7, 8, 9, 10, 11, 12, 13। ଭେରି ଗୁଡ। 13ଟି ଗାର ହେଲା। କେତେଟି ଗାର ଟାଣିଲ? 13ଟି ଗାର। ତାପରେ କଣ କରିବା? ବିଡ଼ା କରିବା। କେତୋଟି ବିଡ଼ା ହେଲା? ଚାରି। ତାହେଲେ କଣ ଲେଖିବା? ଏଠି ଲେଖିଦେଲେ ଚାରି। କଣ ବଳିଗଲା? ଏକ ବଳିଗଲା। ପୁଣି କଣ କରିବା? ହଁ, ଏଠି ଏକ, ଏଠି ଅଛି ପାଞ୍ଚ, ନାଇଁ? କେତେ ହେଇଗଲା? 15 ହେଇଗଲା। ତାପରେ କଣ କରିବା? 15 ଟିକା କାଟିବା। ଟାଣ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ବାସ୍। ତାପରେ କଣ କରିବା? ବିଡ଼ା କରିବା। ହଁ, 2, 3, 4, 5। କେତୋଟି ବିଡ଼ା ହେଲା? ପାଞ୍ଚଟି ବିଡ଼ା। ତାହେଲେ ଉତ୍ତର କେତେ ମିଳିଲା? 145। ଲେଖିଦିଅ, 145। ହଁ, ଏପଟେ ଦେଖ। ଆଚ୍ଛା ପିଲାମାନେ, ଦେଖିଲ, ଠିକ ଅଛି ନା ଉତ୍ତର? ତାହେଲେ ଆମେ ପ୍ରତିଭା ପାଇଁ ତାଳି ଦେବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ମୁଁ ଆଉ ଜଣଙ୍କୁ ଡାକିବି। ପୁଅ ପିଲାମାନଙ୍କ ମଧ୍ୟରୁ କିଏ ଆସିବ? ଶୁଭମ ଆସିବ। ଠିକ ଅଛି, ଆସ ଶୁଭମ, ବର୍ତ୍ତମାନ ଆସିବ। ଦେଖ ପିଲାମାନେ, ମୁଁ ଗୋଟେ ସଂଖ୍ୟା ଦେବି। ଚଖଡ଼ି ନିଅ। ଚଖଡ଼ି କାହିଁ? ବର୍ତ୍ତମାନ ମୁଁ ଶୁଭମକୁ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେବି। ମୁଁ ଯୋଉ ପ୍ରକାର ତମକୁ ଶିଖେଇଲି ହରଣ, ସେଇ ପ୍ରକାର କରିବ, ଠିକ ଅଛି? ମୁଁ ସଂଖ୍ୟା ଦେଲି 625। 625 ହରଣ 5 ହେଲା। ଦେଖିବା ସେ କରିବ ଉତ୍ତର। ଘରଟା ମୁଁ ଟାଣି ଦଉଛି ହେଲା। ତିନି ଅଙ୍କ ସଂଖ୍ୟା ଦେଖ ପିଲା, ତିନି ଅଙ୍କ ସଂଖ୍ୟା ଅଛି କି ନାହିଁ? ତେଣୁ ମୁଁ ତିନିଟି ଘର କରିକି କାଟ ଟାଣି ଦଉଛି ଆଗ। ଭଲସେ ଏଠି କେତେ ଲେଖିବା? 625, ନାଇଁ କି? ହଁ, ଲେଖିଦିଅ। 6, 2, 5 ହେଇଗଲା। ବର୍ତ୍ତମାନ ଏଠି କେତେ ଲେଖିବା? 5। ଦେଖୁଥାଅ ପିଲାମାନେ, ଦେଖୁଥାଅ। ବର୍ତ୍ତମାନ ସେ ନିଜେ କରିବ। ଏଠି କେତେ ଅଛି? 6। ଛଅଟି ଗାର ଟାଣିଲ। 1, 2, 3, 4, 5, 6। ହଁ, କଣ କରିବା ତାପରେ? ବିଡ଼ା କରିବା। ହଁ, ଗୋଟେ ବିଡ଼ା ହେଇଗଲା, ଛଅଟା, ନାଇଁ କି? ପାଞ୍ଚଟା ବିଡ଼ା ହେଇଗଲା। କଣ ଲେଖିବା ଏଠି? ଏକ ଲେଖିବା। ହଁ, ଏକ। କେତେ ବଳିଗଲା? ଗୋଟିଏ ବଳିଗଲା, ଏକ ବଳିଗଲା। ଏଠି କଣ କରିବା? ଏକ, ଏଠି ଅଛି ଦୁଇ। କେତେ ଆସିଗଲା ଏଇଟା? 12। ଏବେ କଣ କରିବା? 12ଟି ଗାର ଟାଣିବା, ନାଇଁ କି? ପିଲାମାନେ ଦେଖୁଥାଅ। 3, 4, 5, 6, 7, 8, 9, 10, 11, 12। ଏବେ କଣ କରିବା? ହଁ, ଗୋଟେ ବିଡ଼ା କଲ। ଗୋଟିଏ ବିଡ଼ା ହେଇଗଲା, ଦୁଇଟି ବିଡ଼ା। ହଁ, ଏବେ କଣ କରିବା? ଏବେ କଣ କରିବା? ହଁ, ଦେଖିଲ, ହେଇଗଲା ଦୁଇ। କେତେ ବଳିଗଲା? ଦୁଇ ବଳିଗଲା, ନାଇଁ କି? ଏବେ କଣ କରିବା? ଦୁଇ, ଏଠି ଥିଲା ପାଞ୍ଚ, କେତେ ହେଇଗଲା? 25 ହେଇଗଲା। ଏବେ ହେଇଗଲା 25, ନାଇଁ କି? ଏବେ 25ଟା ଗାର ଟାଣିଲ। 1, 2, 3, 4, 5। ହଁ, ତାପରେ 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ଏବେ କଣ କରିବା? ବିଡ଼ା କରିବା ପାଞ୍ଚଟା ନେଇ। ନାଇଁ, ଠିକ କଲ। ଗୋଟେ ବିଡ଼ା, ଦିଟା ବିଡ଼ା, ତିନିଟା ବିଡ଼ା ହେଇଗଲା, ଚାରିଟା ବିଡ଼ା ହେଇଗଲା, ପାଞ୍ଚଟା ବିଡ଼ା ହେଇଗଲା। କେତେଟା ବିଡ଼ା ହେଇଗଲା? ହଁ, ଏବେ କଣ କରିବା? ଲେଖିଦେଲ। କେତେ ଲେଖିବ ଏଠି? 5। ଉତ୍ତର କେତେ ଆସିଲା? 125। ଭାଇ, ଲେଖିଦେଲ 125, 125।
ପିଲାମାନେ, ଶୁଭମ ଠିକ ଅଛି ନାହିଁ? ତାହେଲେ ଠିକ ଅଛି, ଶୁଭମ ପାଇଁ ମଧ୍ୟ ଗୋଟେ ତାଳି ଦେବା ମାନେ। ଠିକ ଅଛି, ଭେରି ଗୁଡ। ଚલો,